କ'ଣ ଆପଣଙ୍କ ଘରେ ବି ବଳକା ଭାତ ବଳିଯାଉଛି କି? ସେଥିପାଇଁ ଆପଣ ବହୁତ ଟେନସନ୍ରେ ରହୁଛନ୍ତି। ଜମା ବି ଟେନସନ୍ ନିଅନ୍ତୁନି। ବଳକା ଭାତ ଦ୍ୱାରା ଆମେ ଆଜି ଗୋଟେ ସୁନ୍ଦର ରେସିପିଟି ବନେଇବା, ପାଟିକି ସୁଆଦିଆ ମୁସମୁସମି ଲାଗିବ। ନମସ୍କାର, ଓଡ଼ିଆ ଘର ଖାଦ୍ୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚକୁଳି ବନେଇବା ପାଇଁ ମୁଁ ପ୍ରଥମେ ଚାଉଳକୁ ବତୁରେଇ ଦେଇଛି। ବତୁରେଇ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ମୁଁ 2 ମୁଠା ଭାତ ପକାଇ ଦେଇଛି। ଭାତ ପକାଇ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଜାଗାକୁ କାଢ଼ି ଦେଇଛି। ସେଥିରେ କଟା ପିଆଜ 2ଟା, କଟା କଞ୍ଚା ଲଙ୍କା 2ଟାକୁ ଆଡ଼୍ କରିଦେଇକି ସେଥିରେ କିଛି ପରିମାଣରେ ଲୁଣ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଗୋଳେଇ ଦେଇକି ଏପଟେ ସନ୍ଧ୍ୟା ହେବାକୁ ବସିଲାଣି, ତ ମୋତେ ଜଲ୍ଦି ଜଲ୍ଦି ଚକୁଳି ବନେଇବାର ଥିଲା। ସେଥିପାଇଁ ଗ୍ୟାସ୍ ଲଗେଇକି ଜଲ୍ଦି ଜଲ୍ଦି ତାୱାକୁ ଗରମ କରିକି ସେଥିରେ ତେଲ ଆଡ଼୍ କରିକି ଆଣକୁ ପକାଇକି ତାକୁ ଗୋଲ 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 ଚକୁଳି ବନେଇ ଚାଲିଲି। ଗୋଟେ ପରେ ଗୋଟେ ଏମିତି ବନେଇ ଚାଲିଲି। ଚକୁଳି ବନେଇ ସାରିବା ପରେ ତା ଦେହରେ ମୁଁ ଟମାଟୋ ସସ୍ ମଡ଼େଇକି ଖାଇଲି ଗରମ ଗରମ ଚକୁଳି ସହିତ। ବିଶ୍ୱାସ କରନ୍ତୁ ଆଜ୍ଞା, ପାଟିକି ବହୁତ ସୁଆଦିଆ ଲାଗିଲା। ବର୍ଷା ପାଗରେ ଏମିତି ବନେଇକି ନିହାତି ଖାଆନ୍ତୁ। ବଳକା ଭାତକୁ ଘରେ ଜମା ବି କେବେ ବି ୱେଷ୍ଟ କରନ୍ତୁନି। ବଳକା ଭାତ ଦେହରେ ଆପଣ ଏମିତି ସୁନ୍ଦର ରେସିପି ଘରେ ବନେଇକି ଖାଆନ୍ତୁ। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।